ତ ଆଜିର ଟପିକ୍ ଗୋଟେ ଅଭ୍ୟାସ। ଭଲ ପାଇବାରେ ଏହି ଅଭ୍ୟାସ ଲୋକେ ବହୁତ କରନ୍ତି, ଏତେ ଅଧିକା କରନ୍ତି, ପାଗଳ ବନାଇ ଦିଅନ୍ତି। ଏବେ ଯେଉଁ ଅଭ୍ୟାସ କହିବି, ତୁମ ପାର୍ଟନରକୁ ୟୁଜ୍ କରିବ ତ ବହୁତ କାମ ଦେବ, ଆଉ ବୁଝିଯିବ ତ ବହୁତ କିଛି ପାଇପାରିବ ତାଙ୍କଠାରୁ। ଯଦି ବୁଝିପାରିବ ନାହିଁ ତ ତୁମେ ବହୁତ କିଛି ହରାଇ ପାରିବ। ତ ସେଥିପାଇଁ ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଥିଲା, ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ପ୍ରଥମେ ଗୋଟେ ଜିନିଷ କ୍ଲିଅର୍ କରିଦେବି, ଇଏ ଗୋଟେ କଳା, କହିବାକୁ ଗଲେ ଗୋଟେ ଅଭ୍ୟାସ। ଏବେ ଯାହା କହିବି, ତ ଏହି ଅଭ୍ୟାସ ଦ୍ୱାରା କ'ଣ କ'ଣ ହେବ ଚାଲନ୍ତୁ ଜାଣିବା। ଯାହା ପ୍ରଥମେ ତୁମେ ପାଗଳ ହୋଇଯିବ। ଏଠାରେ ପାଗଳ ମାନେ ମ୍ୟାଡ଼୍ ବାଲା ନାହିଁ, ଭଲ ପାଗଳ ମାନେ ଭଲ ୱେରେ ଏତେ ପାଗଳ ହୋଇଯିବ, ଏତେ ପାଗଳ ହୋଇଯିବ, ତୁମେ ନିଜେ ବି ଜାଣିପାରିବ ନାହିଁ। ଖାଲି ସେହି ମଣିଷ ଦେଖାଯିବ ତୁମ ଆଗରେ, ଆଉ କିଛି ବି ନାହିଁ। ତ ସେକେଣ୍ଡ ଯାହା, ତୁମେ ଯଦି ଏହିସବୁ କରିବ ତ ତୁମ ପାର୍ଟନର ତୁମର ହିଁ ହୋଇଯିବେ, ଆଉ କାହାର ବି ହେବେ ନାହିଁ, ତୁମ ପ୍ରେମରେ ପାଗଳ ହୋଇଯିବେ। ତ ଚାଲନ୍ତୁ ଜାଣିବା। ତ ଏହି ଅଭ୍ୟାସକୁ କରିବା ପାଇଁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଇମୋସନାଲ୍ ଆଟାଚମେଣ୍ଟ କରିବାକୁ ପଡ଼ିବ, ନହେଲେ କାମ କରିନଥାଏ। ତ ସେଥିପାଇଁ ପ୍ରଥମେ ଇମୋସନାଲ୍ ଆଟାଚମେଣ୍ଟ କର। ତ ଏବେ ଚାଲନ୍ତୁ ଜାଣିବା ଯେ ସେହି ଅଭ୍ୟାସ କ'ଣ। ତ ସେହି ଅଭ୍ୟାସ ହେଲା ଦୂରକୁ ଯିବାର କଳା। ଏହା ନର୍ମାଲନେସ୍ ସହ ହେବା ଦରକାର। ଦେଖ, ଇଏ ଜଣେ ମଣିଷ, ତାଙ୍କ ପାର୍ଟନର ଦୂରକୁ ଯାଉଛନ୍ତି, ତ ଏହି ମଣିଷ ଏବେ କାନ୍ଦିବେ। କ'ଣ ପାଇଁ ନା ସେ ଦୂରକୁ ଯାଉଛନ୍ତି। ହୋଇପାରେ ସେହି ମଣିଷ ତାଙ୍କୁ ଧରିବା ପାଇଁ ଟ୍ରାଏ ବି କରିବେ, ଆଉ ସେହି ମଣିଷ ବି ଜଲ୍ଦି ଯିବା ପାଇଁ ଟ୍ରାଏ କରିବେ, ଯେମିତି ମୋତେ ଧରି ନ ପାରନ୍ତୁ। ଏମିତି ହୁଏ ନା ତୁମ ସହ? ଫିଲ୍ କର, ମାନେ ତୁମେ ଯାହାକୁ ଯେତେ ଇମ୍ପୋର୍ଟାନ୍ସ ଦେଇଥାଅ, ଯେତେ ଭଲ ପାଇଥାଅ, ସେ ଦୂରକୁ ଚାଲିଯାଏ କିମ୍ବା ଯିବାକୁ ଚେଷ୍ଟା କରିଥାଏ। ଯେବେ ତୁମ ପାର୍ଟନର ତୁମକୁ ଇଗ୍ନୋର କରନ୍ତି, ଦୂରକୁ ଚାଲିଯାଆନ୍ତି, ତ ତୁମେ କ'ଣ କର? ରାଗ ଆସିଯାଏ। ହେଲେ ବି ତୁମେ ତାଙ୍କ ପ୍ରେମରେ ପାଗଳ ହୋଇଥାଅ ନା ନାହିଁ? ହୋଇଥାଅ। ହୋଇପାରେ ବ୍ରେକଅପ୍ ବି କରନ୍ତୁ ନା କାହିଁକି, ତାଙ୍କ ପ୍ରେମରେ ପାଗଳ ହୋଇଥାଅ ନା? ବୁଝିପାରୁଛ ତ ମୁଁ କ'ଣ କହିବାକୁ ଚାହୁଁଛି? ତ ସେକେଣ୍ଡ ପିକ୍ରେ ଦେଖ, ଏହି ପାର୍ଟନର ତାଙ୍କ ପାଖକୁ ଆସିବାରେ ଲାଗିଛନ୍ତି ଡାଇରେକ୍ଟଲି। ତ ସାମ୍ନାବାଲା ଭାଇବେ, ସେହି ମଣିଷ ତ ମୋ ପାଖକୁ ଆସୁଛି, ମୁଁ କ'ଣ ପାଇଁ ଷ୍ଟ୍ରଗଲ୍ କରିବି, ମୁଁ ଆରାମସେ ରୁହେ। ତ ଏହି ମଣିଷ ଭାଉ ଖାଇବାରେ ଲାଗନ୍ତି, ପୁଣି ଆଉ ଟିକେ ପଛକୁ ଚାଲିଯାଆନ୍ତି। କ'ଣ ପାଇଁ ନା ତୁମେ ଆସୁଛ ନା ପାଖକୁ, ସେଥିପାଇଁ ସେ ଆଉ ଟିକେ ଦୂରକୁ ଚାଲିଯାଆନ୍ତି। ଏକ୍ଜାମ୍ପଲ୍, ଯେମିତି ତୁମେ ଜଣେ ଝିଅକୁ କହିଲ "I love you", ତ ଝିଅ କହିଲା ଠିକ୍ ଅଛି, ମୁଁ ଭାବିକି କହିବି। ହୋଇପାରେ ଭାବିବା ପାଇଁ ଗୋଟେ ମାସ ନେଇପାରନ୍ତି, 2 ମାସ ନେଇପାରନ୍ତି, 3 ମାସ ନେଇପାରନ୍ତି କିମ୍ବା 6 ମାସ ବି ନେଇପାରନ୍ତି। ଯଦି ତୁମେ କହିବ "I love you", ମୋତେ 24 ଘଣ୍ଟା ଭିତରେ ରିପ୍ଲାଏ ଦରକାର, ନହେଲେ ମୁଁ ଆଉ ଡିଷ୍ଟର୍ବ କରିବି ନାହିଁ ତୁମକୁ, ଆଉ ତୁମଠୁ ଦୂରକୁ ଚାଲିଯିବି। ତ ଏଠାରେ ତୁମକୁ କ'ଣ ଲାଗୁଛି, ସେ ଝିଅ ଅପେକ୍ଷା କରାଇବ କି ନାହିଁ? 24 ଘଣ୍ଟା ପୁରା ହୋଇନଥିବ, ସେ ତୁମକୁ ରିପ୍ଲାଏ କରିଦେବ। ଯଦି ତୁମକୁ ତାଙ୍କର ପସନ୍ଦ ଆସିଲା ତ "I love you too" କହିଦେବେ। କ'ଣ ପାଇଁ ନା ତୁମେ ତାଙ୍କୁ କହିଥିଲ ନା, ଅଲଗା ଲୋକଙ୍କ ଭଳି ମୁଁ ନାହିଁ, ମୁଁ ଡିଷ୍ଟର୍ବ କରିବି ନାହିଁ, ମୁଁ ନହେଲେ ଚାଲିଯିବି। ମାନେ ତୁମେ ଚାଲି ଯାଉଛ, ସେ ତୁମ ପଛରେ ଆସିବେ ନିଶ୍ଚୟ। ଯଦି ତୁମେ ଖାଲି କହିବ "I love you", ତ ତାଙ୍କୁ ଲାଗିବ କି ତୁମେ ରିଜର୍ଭ କୋଟାରେ ଅଛ, କୁଆଡ଼େ ବି ଯିବ ନାହିଁ। ହଁ, "I love you" କହିବେ, କିନ୍ତୁ 6 ମାସ ଲାଗିଯାଇପାରେ। ତ ଏମିତି ହୋଇଥାଏ ନା। ତ ସେଥିପାଇଁ ତୁମେ ଟିକେ ଦୂରକୁ ଯିବାକୁ ଚେଷ୍ଟା କର, ଦେଖିବ ତୁମ ପାର୍ଟନର ତୁମ ପାଖକୁ ଆସିବେ ଆଉ ତୁମ ପ୍ରେମରେ ପାଗଳ ହୋଇଯିବେ 100%। ତ ଲେଖିକି ନେଇଯାଅ। ତ ଇଏ ଥିଲା ସେହି ଟ୍ରିକ୍, ଯାହାକି ଇଏ ଥିଲା ସେହି ଗୋଟେ ଅଭ୍ୟାସ। ଯଦି ଏହି ସବୁ କରି ତୁମ ପାର୍ଟନର ପକ୍କା ତୁମ ପ୍ରେମରେ ପାଗଳ ହୋଇଯିବେ ଆଉ ତୁମକୁ ବହୁତ ଭଲ ପାଇବେ। I Hope ଆପଣ ବୁଝିପାରିଥିବେ ଯେ ପ୍ରେମରେ କେମିତି ପାଗଳ କରିବେ, ଦିୱାନା କରାଇବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.